ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ବାରଙ୍ଗ ଥାନାରେ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ମୟୂରଭଞ୍ଜରୁ ରାତିରେ ଆଣି ବାରଙ୍ଗ ଥାନାରେ ରଖିଛି କମିଶନରେଟ୍ ପୋଲିସ। କଟକ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କର ମୃତଦେହ ମିଳିଥିଲା। ମୃତଦେହ ମିଳିବା ପରଠାରୁ ଫେରାର ଥିଲେ ଓଏଏସ୍ ଭୀମସେନ ଟୁଡୁ। ତେବେ ଗିରଫ ଭୟରେ ହାଇକୋର୍ଟରେ ଜାମିନ ଆବେଦନ ମଧ୍ୟ କରିଥିଲେ ଭୀମସେନ ଟୁଡୁ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ତାଙ୍କୁ ଗତ ରାତିରୁ ପୋଲିସ ଆଣି ବାରଙ୍ଗ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ଜରୁରୀ ଜିନିଷ ମଧ୍ୟ ତାଙ୍କଠାରୁ ତଥ୍ୟ ଉଗାରିବା ପାଇଁ ଜବତ କରିଛି। ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ପଚରା ଉଚରା ଚାଲିଥିବା ଜଣାପଡ଼ିଛି। ଏଥିରେ ଭୀମସେନ ଟୁଡୁଙ୍କର ପରିବାର, ଯେତେବେଳେ ଚନ୍ଦ୍ରିକାଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଓଏଏସ୍ ଭୀମସେନ ଟୁଡୁଙ୍କ ନାଁରେ, ଆଉ ସେ ହିଁ ସମ୍ପୂର୍ଣ୍ଣ ଦାୟୀ, ମାନସିକ ନିର୍ଯାତନା ଦେଉଥିଲେ ଚନ୍ଦ୍ରିକାଙ୍କୁ ବୋଲି ଅଭିଯୋଗ ଆସିଥିଲା। ତେଣୁ ଏ ପୁରା ଘଟଣାକୁ ନେଇକି ଏବେ ତନାଘନା ଜାରି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଏବେ ବାରଙ୍ଗ ଥାନାରେ ପୁରୁଷ ବନ୍ଧୁ ଓଏଏସ୍ ଭୀମସେନ ଟୁଡୁ ରହିଛନ୍ତି। ପୋଲିସର ପଚରା ଉଚରା, ତା ସହିତ ଅନେକ ଗୁଡ଼ିଏ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି ପୋଲିସ। କେମିତି ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଲାଣି?
ସମ୍ମିଳନୀ କରିବେ। ଡିସିପି ଅଫିସରେ ଆମେ ଅଛୁ। ଅଳ୍ପ ସମୟ ପରେ ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀ ଅଛି ଏବଂ ଅନେକ ପ୍ରଶ୍ନ ଡିସିପି ଦେବେ। ବାସ୍ତବିକ ବିଏନ୍ଏସ୍ ର 108 ବା ଆବେଟମେଣ୍ଟ ଅଫ ସୁଇସାଇଡ, ଆତ୍ମହତ୍ୟା ପାଇଁ କି ପ୍ରେରିତ କରିବା ଭଳି ଯୋଉ ସାଂଘାତିକ ଆଲିଗେସନ ଅଛି, କେତେ ସେ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ଯାହାଫଳରେ ତାକୁ ଗିରଫ କରାଗଲା ଏବଂ ଗିରଫ କରାଯିବା ପରେ ଏବେ ତାଙ୍କୁ ବିରୁଦ୍ଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋର୍ଟ ଚାଲାଣ କରାଯିବ, କେତେବେଳେ କରାଯିବ? କାରଣ ଯୋଉ ଦଫାଟି ଲାଗି ତାହା ଅତି ସାଂଘାତିକ ଦଫା ଏବଂ ତାହା ନନ୍ ବେଲେବୁଲ ସେଇ ରହିଛି ସେକ୍ସନଟି, ଯୋଉଠିକି ଅପର କୋର୍ଟରେ ଲୋଅର କୋର୍ଟରେ ଜାମିନ ହେଇପାରିବ ନାହିଁ, ଅପର କୋର୍ଟରେ ଜାମିନ ହବ। ତେଣୁ ପୋଲିସ ଯଦି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ ବି ଆଜି କରିଦଉଛି, ଜାମିନ ନାମଞ୍ଜୁର ହେବାର ଅନେକ ସମ୍ଭାବନା ଅଛି। କିନ୍ତୁ ଏହା ନିର୍ଭର କରୁଛି କୋର୍ଟଙ୍କ ଉପରେ, କୋର୍ଟ କଣ ନିଷ୍ପତ୍ତି ନେଉଛି, ନିର୍ଦ୍ଦେଶ ଦେଉଛି ଏବଂ ପୋଲିସ କଣ ତଥ୍ୟ ପ୍ରମାଣ ସବୁ କୋର୍ଟଙ୍କ ସମ୍ମୁଖରେ ରଖୁଛି। ବାକି ରହିଲା ଯଦି ପୁରା ଘଟଣାକ୍ରମ କଥା, କେବେଠୁ ଏମାନଙ୍କ ଭିତରେ ସମ୍ପର୍କ ଥିଲା, ଘଟଣା ଦିନ ଏମାନଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା ବା ନାହିଁ, ଯଦି ହୋଇଥିଲା କୋଉ ଭଳି ବାର୍ତ୍ତାଳାପ ହୋଇଥିଲା ଏବଂ ସେ ବାର୍ତ୍ତାଳାପ ବା ହ୍ୱାଟ୍ସଆପ ଚାଟିଂ ଲିଡ୍ କରୁଥିଲା କି ଆତ୍ମହତ୍ୟା ପାଇଁ କି ବାଧ୍ୟ କରୁଥିଲା କି, ସେ ନେଇକି ଡିସିପିଙ୍କ ଠାରୁ ଉତ୍ତର ଆଜି ଆମେ ଆଶା କରିବା। ଏବଂ ତାପରେ ଏଇ ଘଟଣା ପରେ ଭୀମସେନ ଟୁଡୁ କୁଆଡେ ଫେରାର ହେଲେ, କୋଉ କୋଉ ଜାଗା ଦେଇ ଗଲେ ଏବଂ କୋଉ ଭଳି ପରିସ୍ଥିତିରେ ସେ ମୟୂରଭଞ୍ଜ ତାଙ୍କୁ ଗିରଫ କରାଗଲା ବା ସେ ଆସି ବିଶୋଇ ଥାନାରେ ନିଜର ଗିରଫଦାରୀ ଦେଲେ ଏବଂ ତାପରେ ପୋଲିସ ତାଙ୍କୁ ଆଣିକି କଟକ ଆଣିଲା। କଟକ ଆଣିଲା ଭିତରେ ବର୍ତ୍ତମାନ ପଚରାଉଚରା କରାଯାଉଛି, ବାରଙ୍ଗ ଥାନାରେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଯେହେତୁ ଜଣେ ସେ ଓଏଏସ୍ ଅଧିକାରୀ ବୋଲି ଆମେ କହିପାରିବା, ଅଣ୍ଡର ଟ୍ରେନିଂ ଅଛନ୍ତି ସତ, କିନ୍ତୁ ଓଏଏସ୍ ଅଧିକାରୀ, ତେଣୁ ତାଙ୍କ ପ୍ରତି ମଧ୍ୟ ଯୋଉ ରହିଛି ପ୍ରୋସିଜିଅର, ସେ ପ୍ରୋସିଜିଅରକୁ ଫଲୋ କରି ପଚରାଉଚରା ହିଁ କରାଯିବ। ଯେହେତୁ ଜଣେ ଓଏଏସ୍ ଅଧିକାରୀ ଏବଂ ତାଙ୍କର କିଛି ଇମ୍ୟୁନିଟି ମଧ୍ୟ ରହିଛି ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ। ତେଣୁ ଅତି ଗୁରୁତର ଘଟଣା, ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ, ରିପୋର୍ଟରୁ ହତ୍ୟା ସମ୍ପର୍କିତ ସିଧାସଳଖ କୌଣସି ପ୍ରମାଣ ମିଳିଲା ନାହିଁ। ଏପରିକି ପାଣିରେ ବୁଡି ମୃତ୍ୟୁ ହୋଇଥିବା କଥା ନେଇକି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିଲା। ଅବଶ୍ୟ ଡିସିପି ଏକଥା ମଧ୍ୟ କହିଛନ୍ତି, ଏସ୍ଏଫ୍ଏସ୍ଏଲ ର ଯୋଉ ଯାଇଥିଲା ପରୀକ୍ଷା ରିପୋର୍ଟ, ସେ ରିପୋର୍ଟ ଆସିନି, ଆସିଲା ପରେ ହିଁ ଗୋଟେ ଠୋସ୍ ଏବଂ କଂକ୍ରିଟ ତଥ୍ୟ ମିଳିପାରିବ ଯେ ତାଙ୍କ ମୃତ୍ୟୁ କୋଉଥିପାଇଁ ହେଇଛି, ଏହା ଏକ ଆତ୍ମହତ୍ୟା ବା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। ପରିବାର ଲୋକ ମଧ୍ୟ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ। ଅଳ୍ପ ସମୟର ଅପେକ୍ଷା, ଡିସିପି ସାମ୍ବାଦିକ ସମ୍ମିଳନୀରେ এই ଘଟଣାର ଖୁଲାସା କୋଉଭଳି କରୁଛନ୍ତି।
ନିଶ୍ଚିତ ଭାବରେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଯେମିତି ସାମ୍ନାକୁ ଆସୁଛି, ଯୋଉ ଅଭିଯୋଗ ସବୁ ଆସୁଛି ଭୀମସେନ ଟୁଡୁଙ୍କ ନାଁରେ, ଯେମିତିକି ସେ କାହିଁକି ଚନ୍ଦ୍ରିକା ହେମ୍ବ୍ରମଙ୍କ ସହିତ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଥିଲେ, ଆଉ ତ୍ରିକୋଣୀୟ ପ୍ରେମ ଯାହା କଥା ଅଭିଯୋଗ ଆସୁଛି ସେଥିରେ କେତେ ସତ୍ୟତା ରହିଛି ଏବଂ ତାଙ୍କୁ ମାନସିକ ନିର୍ଯାତନା ସେ ପ୍ରକୃତରେ ଦେଇଛନ୍ତି କି ନାହିଁ ପୁରୁଷ ବନ୍ଧୁଙ୍କ ଠାରୁ, ଏ ତମାମ ପ୍ରଶ୍ନର ଉତ୍ତର କେତେ ଶୀଘ୍ର ବାହାରି ପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ନଭେଶ।